ଚାମ୍ପିୟନ୍ସ ଟ୍ରଫିର ହିଷ୍ଟ୍ରି ମଧ୍ୟ ଆପଣ ଦେଖୁଛନ୍ତି। ମୋଟ ଚାରିଟି ମ୍ୟାଚ୍ରେ ମଧ୍ୟ ମୁହାଁମୁହିଁ ହୋଇଛନ୍ତି ଭାରତ ଏବଂ ଅଷ୍ଟ୍ରେଲିଆ, ଯେଉଁଥିରେ ଭାରତ ଦୁଇଟି ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ମାତ୍ ଦେଇଛି ଏବଂ ଅଷ୍ଟ୍ରେଲିଆ ଗୋଟିଏ ମ୍ୟାଚ୍ରେ ଭାରତକୁ ହରାଇଛି, ଆଉ ଗୋଟିଏ ମ୍ୟାଚ୍ ବିନା ଫଳାଫଳରେ ମଧ୍ୟ ରହିଛି। କିନ୍ତୁ ଆଜି କ'ଣ ରହିବ ଚୂଡ଼ାନ୍ତ ଏକାଦଶ ଏବଂ ଟିମ୍ ଇଣ୍ଡିଆର କମ୍ବିନେସନ୍, କେଉଁ ରଣନୀତି ସହିତ ଭାରତ ମଇଦାନକୁ ଓହ୍ଲାଇବ? ବିଶେଷ କରି ଟ୍ରାଭିସ୍ ହେଡ୍, ଯିଏକି ଟିମ୍ ଇଣ୍ଡିଆର ସବୁବେଳେ ହେଡାକ୍ ବନି ଆସିଛନ୍ତି, ଆଇସିସି ଚାମ୍ପିୟନ୍ସ ଟ୍ରଫି କଥା କୁହନ୍ତୁ ବା ଆଇସିସି ଟୁର୍ଣ୍ଣାମେଣ୍ଟରେ, ଆଜି ହେଡ୍ କେତେ ବଡ଼ ହେଡାକ୍ ହେବେ ଟିମ୍ ଇଣ୍ଡିଆ ପାଇଁ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଆମ ସହିତ ସ୍ପୋର୍ଟସ ଏକ୍ସପର୍ଟ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଏବଂ ଆମ ସହିତ ଅମ୍ବିକା ମହାପାତ୍ର, ସ୍ପୋର୍ଟସ ଏକ୍ସପର୍ଟ ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଆମେ ଆଲୋଚନା ମଧ୍ୟ କରୁଥିଲୁ କିଛି ସମୟ ପୂର୍ବରୁ ଦୁବାଇ ପିଚ୍କୁ ନେଇ ଏବଂ ଆଜିର ଟିମ୍ କମ୍ବିନେସନ, ରଣନୀତି ଏବଂ ବିଶେଷ କରି ଟ୍ରାଭିସ୍ ହେଡ୍ କେତେ ବଡ଼ ଟେନସନ ହେଇପାରନ୍ତି, ହେଡାକ୍ ହେଇପାରନ୍ତି ଟିମ୍ ଇଣ୍ଡିଆ ପାଇଁ?
ନମସ୍କାର ମୁକେଶ, ଆଉ ଆପଣଙ୍କର ପ୍ୟାନେଲିଷ୍ଟ ମାନଙ୍କୁ ବି ନମସ୍କାର, ଆଉ ଆପଣଙ୍କର ସବୁ ଫ୍ୟାନ୍ ମାନଙ୍କର ବେଷ୍ଟ ୱିଶେସ୍ ଆଉ ଅଲ୍ the best ଆଜି ମ୍ୟାଚ୍ ପାଇଁ। ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଆଜି। ଯାହା ଆପଣ କହିଲେ ଯେ ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲ ହେଉଛି ନକଆଉଟ୍, ଆଉ ନକଆଉଟ୍ ଷ୍ଟେଜ୍ର ଇମ୍ପୋର୍ଟାନ୍ସ ତ କେବେ ତାକୁ ଅଣ୍ଡରମାଇନ୍ କରିବେନି। ଗୋଟେ ସିମ୍ପଲ ଷ୍ଟାଟିଷ୍ଟିକ୍ସ ଆପଣଙ୍କୁ ପୁରା ପିକ୍ଚର ଦବ। ଲାଷ୍ଟ 15 ବର୍ଷରେ ଇଣ୍ଡିଆ 38ଟା ମ୍ୟାଚ୍ ଖେଳିଛି ଗ୍ରୁପ ଷ୍ଟେଜରେ, କେବଳ ତିନିଟା ହାରିଛି, ଗୋଟେ ନୋ ରେଜଲ୍ଟ। ସୋ 34ଟା, 38ଟାରୁ 34ଟା ମ୍ୟାଚ୍ ଇଣ୍ଡିଆ ଜିତିଛି। ଯଦି ସେଇଟାକୁ ଆମେ ୟାର୍ଡଷ୍ଟିକ୍ ନବା, ତାହେଲେ କୋଉ ବି ଟିମ୍, ଖାଲି ଏବେ ନୁହଁ କି ଏବେକାର ଅଷ୍ଟ୍ରେଲିଆର ଡିପ୍ଲିଟେଡ୍ ଟିମ୍ ନୁହଁ, କୋଉ ବି ଷ୍ଟ୍ରଙ୍ଗ ଟିମ୍ ଯଦି ଲାଷ୍ଟ 15 ବର୍ଷ ଦେଖିବେ, ଇଣ୍ଡିଆ ସହିତ କମ୍ପାରେବୁଲ ନୁହଁ। କିନ୍ତୁ ଯେମିତି ଆପଣ ସେ ଷ୍ଟାଟିଷ୍ଟିକ୍ସକୁ ନକଆଉଟକୁ ନେଇଯିବେ, ତାହେଲେ 12ଟା ନକଆଉଟ ଟୁର୍ଣ୍ଣାମେଣ୍ଟରୁ ଇଣ୍ଡିଆ ଆଠଟା ଜିତିଛି, ଚାରିଟା ହାରିଛି। ତାମାନେ ଚାରିଟା ଟୁର୍ଣ୍ଣାମେଣ୍ଟ ଇଣ୍ଡିଆ ହାତରୁ ଦେଇଦେଇଛି ନକଆଉଟ ଷ୍ଟେଜରେ, ଯୋଉଟାକି ଇଣ୍ଡିଆ ଜିତି ପାରିଥାନ୍ତା। ତେଣୁ ସେଠି ଅଲମୋଷ୍ଟ 33%ର ଫେଲିଓର ରେଟ୍ ଆସିଯାଉଛି ଯଦି ଆପଣ ଦେଖିବେ ନକଆଉଟରେ। ତେଣୁ ଏଇଥିରୁ କ'ଣ ଜଣାପଡୁଛି ଯେ ଟିମ୍ର ଷ୍ଟ୍ରେଙ୍ଗଥ ଆଉ ଆପଣଙ୍କର କ୍ୟାପାବିଲିଟି, ଟ୍ୟାଲେଣ୍ଟ ଆଉ ପିଚ୍ ସବୁ ଜିନିଷ ଗୋଟେ ପଟେ, ଆଉ ଗୋଟେ ପଟେ ହଉଛି ଯେ ଆପଣଙ୍କର ପ୍ରେସରରେ ଖେଳିବାର କେମିତି କ୍ୟାପାବିଲିଟି, ଆପଣ କେମିତି ତାକୁ ରିଲିଜ କରୁଛନ୍ତି, ଆପଣ ବାକି ଜିନିଷକୁ କେତେ ଆଫେକ୍ଟ କରୁଛନ୍ତି, ଆପଣ ପ୍ରେସର ନେଇକି ଏନ୍ଜୟ କରୁଛନ୍ତି, ପରଫର୍ମ କରୁଛନ୍ତି ନା ଆପଣ ପ୍ରେସର ଅଣ୍ଡରରେ ଦବି ଯାଉଛନ୍ତି।
କାହା ଉପରେ ବେଶୀ ପ୍ରେସର?
ସେଇଟାକୁ ଯଦି ଦେଖିବାକୁ ଗଲେ, ତେଣୁ ସେଇଟା ଦେଖିଲେ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଯେ ଆମକୁ ଏଇ ମ୍ୟାଚଟାକୁ ଦେଖିବାକୁ ପଡ଼ିବ। ଆଉ ଅନଫର୍ଚୁନେଟଲି, ଫର୍ଚୁନେଟଲି ଅପୋନେଣ୍ଟ ମାନଙ୍କର ବି ସେଇଟା ଭ୍ୟାରି କରେ। ଯଦି ସେଇ ଜାଗାରେ ହୁଏତ ସାଉଥ ଆଫ୍ରିକା ଥିବ, ଟେମ୍ପରାମେଣ୍ଟାଲି ମେ ବି ସେମାନେ ଟ୍ୟାଲେଣ୍ଟ ୱାଇଜ ସେମାନେ ଏଇ ଟୁର୍ଣ୍ଣାମେଣ୍ଟରେ ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଟିମ୍ ଅଛନ୍ତି। କିନ୍ତୁ ଆମେ ବି ଜାଣୁଛୁ, ସେଥିପାଇଁ ବହୁତ ଡିସ୍କସନ ହଉଛି ଯେ ସାଉଥ ଆଫ୍ରିକାକୁ ଖେଳିଥିଲେ ବେଟର ହେଇଥାନ୍ତା କି। କେବଳ ଓନ୍ଲି ଡିଫରେନ୍ସ ହଉଛି କି ପ୍ରେସର ସାଉଥ ଆଫ୍ରିକା ଖେଳୁଛି ଆଉ ଅଷ୍ଟ୍ରେଲିଆ ରିଲିଜ କରନ୍ତି। ତା ଅର୍ଥ ନୁହଁ ଯେ ଅଷ୍ଟ୍ରେଲିଆ ଗୋଟେ ବହୁତ strong team. Australia one of the weakest team ଆସିଛି, ଏକଦମ ସେକେଣ୍ଡ ଷ୍ଟ୍ରିଙ୍ଗ ଟିମ୍। କିନ୍ତୁ କେବଳ ତାଙ୍କର ପ୍ରେସରରେ ଖେଳିବାର କ୍ୟାପାବିଲିଟି ଆଉ ବିଗ୍ ମ୍ୟାଚ୍ ଟେମ୍ପରାମେଣ୍ଟ ଯୋଗୁଁ ଆମେ ତାଙ୍କୁ ଏତିକି ଇମ୍ପୋର୍ଟାନ୍ସ ଦଉଛୁ।
ଓକେ, ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, ପ୍ରେସର କାହା ଉପରେ ଅଧିକ, ଟିମ୍ ଇଣ୍ଡିଆ ଉପରେ ନା ଅଷ୍ଟ୍ରେଲିଆ ଉପରେ, ଏବଂ ସାଇକୋଲୋଜିକାଲ ଆଡଭାଣ୍ଟେଜେସ୍ କାହା ସହିତ ଆଜି ରହିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଲି ଯେ ଆମେ ବିଗତ ମ୍ୟାଚ୍ର ଯେତେ ଆନାଲାଇଜ୍ କରିବା ଅପେକ୍ଷା ତା ଭିତରେ 2 ବର୍ଷ ବିତି ଯାଇଛି ଏବଂ କ୍ରିକେଟର ପରିସ୍ଥିତି ଏବଂ ଦଳର ପରିସ୍ଥିତି, ପ୍ଲେୟାରମାନଙ୍କର କମ୍ବିନେସନ୍, ଏସବୁ ଜିନିଷ ବହୁତ କିଛି ଚେଞ୍ଜେସ୍ ହେଇଛି ଦୁଇଟି ଯାକ ଦଳରେ। କିନ୍ତୁ ପ୍ରେସର ଦୁଇ ଜଣ ଯାକ ଦଳ ରହିବ, କାହିଁକି ନା ଅଷ୍ଟ୍ରେଲିଆ ଦଳ ବି କିଛି ସେମିତି ମାନେ ଆପଣ ଗୋଟେ କିଛି ୱିକର ପାର୍ଟ ତାଙ୍କର ଜାଣିପାରିବେ ଯେ ବୋଲିଂ ୱିକ୍ ଅଛି କିମ୍ବା ବ୍ୟାଟିଂ ୱିକ୍ ଅଛି କି ଗୋଟେ ଟିମ୍ରେ କମ୍ବିନେସନ୍ ୱିକ୍ ଅଛି।
ବୋଲିଂ ତ ୱିକ୍ ଅଛି ନା ସାର୍?
ନା, ୱିକ୍ ଯେତିକି ମାତ୍ରାରେ ଆମେ ଭାବୁଛେ, କିନ୍ତୁ ଆମର ବ୍ୟାଟିଂଟା ତାଙ୍କ ଉପରେ ହାବି ହେଇଯାଉଛି। ମାନେ ବ୍ୟାଟିଂ ଲାଇନ୍ ଅପ୍ ଆମର ଷ୍ଟ୍ରଙ୍ଗ ଅଛି, ସେଥିଲାଗି ଏହି ବୋଲିଂ କମ୍ବିନେସନ୍ ଆପଣ କୋଉଠି ନା କୋଉଠି ଲାଗୁଛି। ଯେମିତି ଆମେ କହୁଥିଲେ ସ୍ପିନର୍ସକୁ ନେଇକି, ଯେମିତି ମ୍ୟାକ୍ସୱେଲ୍ ହୁଅନ୍ତୁ କିମ୍ବା ଲାବୁସାନ ହୁଅନ୍ତୁ, ସବୁ ଅଛନ୍ତି, କିନ୍ତୁ ତାଙ୍କର ବ୍ୟାଟିଂ ଲାଇନ୍ ଅପ୍ ଅପେକ୍ଷା ବୋଲିଂ ଟିକେ ୱିକ୍ ରହିବ। କିନ୍ତୁ ଓଭରଅଲ୍ ଯଦି ଦେଖିବେ, ଦୁଇଟି ଯାକ ଦଳ ଆଜିକା ଦିନରେ କିଏ କେତେ ପ୍ରେସର ହ୍ୟାଣ୍ଡେଲ୍ କରିପାରୁଛନ୍ତି, କାହିଁକିନା ଆମର ଗୋଟେ ଆଡ଼ଭାଣ୍ଟେଜ୍ ରହୁଛି ଭାରତୀୟ ଦଳରେ, ଯେଉଁମାନେ ଅଛନ୍ତି ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ କିମ୍ବା ଟିମ୍ରେ କୋହଲିଙ୍କ କଥା କୁହନ୍ତୁ, ରୋହିତ ଶର୍ମା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା କୁହନ୍ତୁ, ଏମାନଙ୍କର ଏକ୍ସପିରିଏନ୍ସଟା ଟିକେ ମୋତେ ଲାଗୁଛି ବହୁତ କାମ କରିପାରେ। କିନ୍ତୁ ସେଇ ପାରାଲାଲି ଆପଣ ଯଦି ଦେଖିବେ, ତାହେଲେ ସ୍ମିଥ୍ ହୁଅନ୍ତୁ, ହେଡ୍ ହୁଅନ୍ତୁ, ତାଙ୍କ ଦଳରେ ବି ସେଇ ଜିନିଷଟା ପାରାଲାଲି କାମ କରୁଛି। କିନ୍ତୁ ମେନ୍ ହେଉଛି ଏବେ ଯେଉଁ ନୂଆ ପିଚ୍ରେ ଏଇ ମ୍ୟାଚ୍ଟା ହେଉଛି, ଏଇ ଜାଗାରେ ଦୁଇଟି ଯାକ ଦଳର ପ୍ଲେଇଂ ଇଲେଭେନ୍ର କମ୍ବିନେସନ୍ ହୁଏତ ହାର୍ଡଲି ଦୁଇଟି ଯାକ ଦଳରେ କୌଣସି ଗୋଟେ ଚେଞ୍ଜ କରିପାରନ୍ତି କିଏ ବି ଯଦି।
ଅଷ୍ଟ୍ରେଲିଆର ତ ଚେଞ୍ଜ ହବ ଯେମିତି ହେଲେ, ଯେହେତୁ ମାଥ୍ୟୁ ସର୍ଟ ନାହାନ୍ତି।
ଯେମିତି ହେଲେ ବି କରିବାକୁ ହଁ, କରିବାକୁ ପଡ଼ିବ। କିନ୍ତୁ ଭାରତୀୟ ଦଳ ଯେହେତୁ ବରୁଣ ଚକ୍ରବର୍ତ୍ତୀ ଲାଷ୍ଟ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ସିଏ ବି ସ୍ପିନର ହିସାବରେ ଏଇ ୱିକେଟ୍ରେ ଇଫେକ୍ଟିଭ ରହିବେ ବୋଲି ଲାଗୁଛି। ଏଇଟା ୱିକେଟ୍କୁ ଦେଖିଲା ପରେ କ୍ୟାପ୍ଟେନ୍ ଏବଂ କୋଚ୍ ଡିସାଇଡ୍ କରିପାରନ୍ତି ଯେ ଆମେ ଟିମ୍ଟାକୁ କ'ଣ କରିପାରିବା କିମ୍ବା କେଉଁ ଭଳିଆ ଯାଇପାରିବା ଏବଂ ମୋର୍ ଓଭର କମ୍ବିନେସନ୍ ଅଲମୋଷ୍ଟ ସେମ୍ ରହିବାର ଚାନ୍ସେସ୍ ଅଛି।
ଆଚ୍ଛା, ଯେଉଁ କଥା ମଧ୍ୟ ରୋହିତ ଶର୍ମା ପ୍ରେସ୍ କନଫରେନ୍ସରେ ମଧ୍ୟ କହିଛନ୍ତି ଯେ ପିଚ୍କୁ ଦେଖିକି ଟିମ୍ ଡିସିସନ୍ ନେବ, ବରୁଣ ଚକ୍ରବର୍ତ୍ତୀ ପ୍ଲେଇଂ 11ରେ ସ୍ଥାନ ପାଉଛନ୍ତି କି ନାହିଁ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ଗୋଟିଏ ପଟେ ଦୁବାଇ ପିଚ୍ରେ ତିନି ତିନିଟି ମ୍ୟାଚ୍ ଜିତିକି ଆଜି ସେମିଫାଇନାଲ ଖେଳିବ ଭାରତ ଏବଂ ଅନ୍ୟପଟେ ମାତ୍ର ଗୋଟିଏ ମ୍ୟାଚ୍ ଖେଳିଛି ଗ୍ରୁପ୍ ପର୍ଯ୍ୟାୟରେ, ପାକିସ୍ତାନରେ ଖେଳିଛି ଏବଂ ଅଷ୍ଟ୍ରେଲିଆ ଏବଂ ଦୁଇଟି ମ୍ୟାଚ୍ ବର୍ଷା ପାଇଁ ମଧ୍ୟ ବାତିଲ ହୋଇଛି। ତ ଗୋଟିଏ ମ୍ୟାଚ୍ ଖେଳିଛି, ଗୋଟିଏ ପଟେ ଯେଉଁମାନେ ଦଳର ମେନ୍ ବୋଲର ରହିଛନ୍ତି ସେମାନେ ନାହାନ୍ତି, ଅଭିଜ୍ଞତା ବୋଲର ନାହାନ୍ତି, ମ୍ୟାଚ୍ ଖେଳିବାର ମଧ୍ୟ ଅଭ୍ୟାସ ନାହିଁ, ଅଭିଜ୍ଞତା ନାହିଁ ଯେଉଁମାନେ ନୂଆ ବୋଲର ରହିଛନ୍ତି। ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଆପଣ କେମିତି ଦେଖନ୍ତି ଟିମ୍ କମ୍ବିନେସନକୁ? ଗୋଟିଏ ପଟେ ପୁରା ଷ୍ଟ୍ରଙ୍ଗ ଟିମ୍ ଇଣ୍ଡିଆ ଏବଂ ଅନ୍ୟପଟେ ଅଭିଜ୍ଞ ଖେଳାଳି ନଥିବା ଦଳ ଅଷ୍ଟ୍ରେଲିଆ।
ଆପଣଙ୍କୁ ଟିକେ ମୁଁ ପଛକୁ ନେଇଯିବି। ଆପଣ ହୁଏତ ସେତେବେଳେ ବହୁତ ୟଙ୍ଗ ଥିବେ କି ମୁଁ ଜାଣିନି ଆପଣଙ୍କୁ କେତେ ଏଜ୍ ହେଇଥିବ, ଆପଣ ଜନ୍ମ ବି ହେଇଥିବେ କି ନାହିଁ।
କୁହନ୍ତୁ, ମୁଁ କହିଦେବି।
1998ରେ ସେତେବେଳେ ଟାଇମରେ ଇଣ୍ଡିଆ ଗୋଟେ ସାହାରା କପ୍ ଖେଳୁଥିଲା ପାକିସ୍ତାନ ସହିତ ଟରଣ୍ଟୋରେ। ଆଉ 1998ର ସାହାରା କପ୍ରେ ଇଣ୍ଡିଆକୁ କମନୱେଲ୍ଥ ଗେମ୍ସରେ ବି କ୍ରିକେଟ ସେଥିର ଗୋଟେ ଥର ଇନକ୍ଲୁଡ କରାଯାଇଥିଲା, ଇଣ୍ଡିଆକୁ ପାର୍ଟିସିପେଟ କରିବାକୁ ପଡିଥିଲା ମାଲେସିଆରେ। ତେଣୁ ଇଣ୍ଡିଆ ଗୋଟେ ବହୁତ ବିଜାର ଡିସିଜନ ନେଲା ଯେ ଆମେ ସେଠିକି ବି ଯିବୁ, ଏଠିକି ଯିବୁ। ତେଣୁ ଇଣ୍ଡିଆ କଣ କଲା, ତେନ୍ଦୁଲକର, ଜାଡେଜା ଆଉ ଯୋଉ କହନ୍ତି କୁମ୍ବଲେଙ୍କୁ ପଠେଇଲା ମାଲେସିଆ, ଆଉ ଗାଙ୍ଗୁଲି ଆଉ ଆଜାରୁଦ୍ଦିନ ଆଉ ଲକ୍ଷ୍ମଣଙ୍କୁ ପଠେଇଲା ପାକିସ୍ତାନ ସହିତ 5ଟା ସିରିଜ ପାଇଁ। ପଛରେ ସେମାନେ କହିଲେ ଯଦି ଇଣ୍ଡିଆ ଜଲ୍ଦି ହାରିଯାଏ ତାହେଲେ କମନୱେଲ୍ଥ ଗେମ୍ସରୁ ସେଠିକି ଆସିଯିବେ। ଆଜ୍ ୟୁଜୁଆଲ କମନୱେଲ୍ଥ ଗେମ୍ସରେ ଇଣ୍ଡିଆ ସେମିଫାଇନାଲ ବି ପହଞ୍ଚିଲାନି। ତେଣୁ ପଛରେ ପୁଣି ଜାଡେଜା ଆସିଗଲେ ଆଉ ତେନ୍ଦୁଲକର ବି ଆସିଲେ। ଆଉ ରେଜଲ୍ଟ ହେଲା ଯେ ଇଭେନ୍ ସାହାରା କପ୍ରେ ଇଣ୍ଡିଆ 4-1ରେ ହାରିଲା। ସେଟା ବି ଏତେ ଏଇଥିପାଇଁ ଇମ୍ପୋର୍ଟାଣ୍ଟ ଥିଲା ଯେ ଆମର ସଞ୍ଜୟ ରାଉଳ ସେଇଥିରେ ଖେଳିଥିଲେ ଓଡ଼ିଶାର ସାହାରା କପ୍ରେ। ତେଣୁ ତାକୁ ଯଦି ଆପଣ ମନେ ରଖିବେ, ଏମିତି ସେଠି କଣ ସାଇକୋଲୋଜିକାଲ ଇମ୍ପାକ୍ଟ ହେଲା। ଟ୍ୟାଲେଣ୍ଟ ତ ଇଣ୍ଡିଆରେ ସେତେବେଳେ ବି ଥିଲା, ଆଉ ପାକିସ୍ତାନ ସେତେବେଳକୁ ବି ଏମିତିଆ ନଥିଲା ଯେ ପାକିସ୍ତାନକୁ ସେ ଯୋଉ ଟରଣ୍ଟୋରେ ଇଣ୍ଡିଆ ଆଗରୁ ହରେଇ ନଥିଲା, କିନ୍ତୁ ସେଠି ହାରିଲା। କିନ୍ତୁ ଆପଣ ଯଦି ଅଷ୍ଟ୍ରେଲିଆ ଟିମକୁ ଦେଖିବେ, ତାର ଡିଫରେନ୍ସ ରହୁଛି। ଆପଣ ଦେଖନ୍ତୁ, ଯେତେବେଳେ ଇଂଲଣ୍ଡ ମେଣ୍ଟାଲି ଡାଉନ ହେଇଗଲେ, ସେମାନେ ତାଙ୍କର ସବୁଠୁ ଖରାପ ଗେମ୍ ଖେଳିଲେ ସାଉଥ ଆଫ୍ରିକା ସହିତ, ଯେତେବେଳେ ସେମାନେ ଜାଣିଗଲେ ସେମାନେ ଆଉଟ୍ ବୋଲି। ତେଣୁ ଅନ୍ୟ କୋଉ ଟିମ୍ ଉପରେ ସାଇକୋଲୋଜିକାଲ ଇମ୍ପାକ୍ଟ ଅଲଗା ହୁଏ। ଅଷ୍ଟ୍ରେଲିଆ ଗୋଟେ ଟିମ୍, ସେମାନେ ରିଲିଜ କରନ୍ତି। 1987 ଯେତେବେଳେ ବର୍ଡର ନେଇକି ଆସିଥିଲେ ସେ ଟିମ୍କୁ, ସେ ଟିମ୍ 85ରେ ତାଙ୍କ କଣ୍ଟ୍ରିରେ ମିନି ୱାର୍ଲଡ କପ୍ରେ ଧରାଶାୟୀ ହେଇଥିଲା ଇଣ୍ଡିଆ ହାତରେ। ଆଉ କୋଉ ଟିମ୍ ସେମାନେ ସେମିଫାଇନାଲ ବି ଜାଣିଥିଲେ। କିନ୍ତୁ 87ରେ ସବୁଠୁ ଯୋଉ ଡିଫିକଲ୍ଟ, ଆମର ଯୋଉ କହନ୍ତି ସବକଣ୍ଟିନେଣ୍ଟ ସ୍ପିନିଂ ଆଉ ହଟ୍ ହ୍ୟୁମିଡ କଣ୍ଡିସନରେ, ସେଇ ଟିମ୍କୁ, ଏକଦମ ଇନଏକ୍ସପିରିଏନ୍ସ ଟିମ୍କୁ ଅଷ୍ଟ୍ରେଲିଆ ୱାର୍ଲଡ କପ୍ ଜିତେଇକି ନେଲା। ଇଣ୍ଡିଆ ପାକିସ୍ତାନ ଥିଲେ ହାର୍ଡକୋର ଫେଭରେଟ।
ଓକେ, ମୁଁ ଫେରୁଛି ଏ ପ୍ରସଙ୍ଗରେ। ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଟିକେ ଯୋଡ଼ି ହେଇକି ଥାନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏହାର ଭିତରେ ଆମ ସହିତ ସିଡନୀରୁ କିଛି ଓଡ଼ିଆ ପିଲା ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ଯେଉଁମାନେ ଆଜି ମ୍ୟାଚ୍କୁ ନେଇକି ବହୁତ ଏକ୍ସାଇଟେଡ୍ ଏବଂ ସିଡନୀ ଗ୍ରାଉଣ୍ଡରୁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ, ଯୋଉଠି ଆମ ସହିତ ସୁଦାମ ବେହେରା ଯୋଡ଼ି ହେଉଛନ୍ତି, କିଛି ଓଡ଼ିଆ ପିଲାମାନେ ମଧ୍ୟ ରହିଛନ୍ତି। ଆପଣ ସମସ୍ତଙ୍କୁ କନକ ନ୍ୟୁଜ୍ରେ ସ୍ୱାଗତ। କେମିତି ଭାବୁଛନ୍ତି ଆଜିର ମ୍ୟାଚ୍ କ'ଣ ହେବ? କେତେ ଏକ୍ସାଇଟେଡ୍ ଭାରତ ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍କୁ ନେଇକି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ତ ଆମେ ମାନେ ଏକ୍ସାଇଟେଡ ଅଛୁ ମାନେ ଇଣ୍ଡିଆ ଜିତିବା ପାଇଁ। ତ ଆମେ ମାନେ ଆମ ପାଖରେ ବହୁତ ସାରା ଫ୍ୟାନ୍ସ ଅଛନ୍ତି, ଅଷ୍ଟ୍ରେଲିଆନ ଫ୍ୟାନ୍ସ, ଇଣ୍ଡିଆନ ଫ୍ୟାନ୍ସ ଅଛନ୍ତି ମଧ୍ୟ। ଆମ ପାଖରେ ଅଛନ୍ତି ହିମାଚଳ ପ୍ରଦେଶରୁ କିଛି, ହାଇଦ୍ରାବାଦରୁ କିଛି, ବିହାରରୁ କିଛି। ଆଉ ଆମର ଏଠି ଅଷ୍ଟ୍ରେଲିଆନ ଗୋଟେ କ୍ରିକେଟ କ୍ଲବରେ, ଯୋଉ ଅଷ୍ଟ୍ରେଲିଆନ କ୍ରିକେଟ କ୍ଲବରେ ମେମ୍ବର ବି ଜଣେ ଅଛନ୍ତି, ଯେ ଅଷ୍ଟ୍ରେଲିଆନ ସିଟିଜେନ ଅଛନ୍ତି। ତ ଆମେ ତ ବହୁତ ଏକ୍ସାଇଟେଡ ଯେ କି ଆମେ ଇଣ୍ଡିଆ ଜିତିବା ପାଇଁ। ତ all are India, India!
India! India! India!
ତ ବହୁତ ଏକ୍ସାଇଟେଡ ଅଛନ୍ତି, କିନ୍ତୁ ଆଜିର ମ୍ୟାଚ୍ ବି ବହୁତ ରୋମାଞ୍ଚକ ହବାର ସମ୍ଭାବନା ଅଛି। ତ ଆମ ପାଖରେ ଅଛନ୍ତି ଜଣେ ଅଷ୍ଟ୍ରେଲିଆନ କ୍ରିକେଟ ମେମ୍ବର, ଯିଏକି ସେ ଜଣେ ମାନେ ସିଡନୀରେ କ୍ଲବରେ ସେମାନେ ମେମ୍ବରସିପ ଅଛନ୍ତି, ସେ ଯାଇକି ଭଲେଣ୍ଟିୟର କରନ୍ତି।
ତାଙ୍କୁ ବି ପଚାରନ୍ତୁ, ଇଣ୍ଡିଆ ଜିତିବ ନା Australia?
India!
Tomorrow morning you will see Australia will win with the flying colors, okay?
Definitely, ମାନେ ଆମର ଏଠି ଯୋଉ ଅଛନ୍ତି, ମାନେ ଅଷ୍ଟ୍ରେଲିଆନ ସିଟିଜେନ ଯିଏ ଅଛନ୍ତି, ସିଏ କହୁଛନ୍ତି ଯେ ଅଷ୍ଟ୍ରେଲିଆ ଉପରେ କୌଣସି ପ୍ରେସର ନାହିଁ, କାରଣ ସେମାନେ ସମସ୍ତେ ମାନେ ଏତେ ଏକ୍ସପିରିଏନ୍ସ ନାହାନ୍ତି, ତାଙ୍କର ଏତେ ପ୍ରେସର ବି ନାହିଁ, ତ ସେମାନେ ବହୁତ ଇଜିଲି ଖେଳିବେ। କିନ୍ତୁ ଆପଣ ଯଦି ଦେଖିବେ, ଇଣ୍ଡିଆନ ଟିମ୍ ଉପରେ ବହୁତ ପ୍ରେସର ଅଛି, କାରଣ ଲାଷ୍ଟ ଟାଇମ୍ ଇଣ୍ଡିଆ ଫାଇନାଲରେ ହାରି ଯାଇଥିଲେ ଯୋଉଟା କି ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ତ ସେଇଟା ଗୋଟେ ପ୍ରେସର ରହିବ ଆମ ପାଖରେ। We have someone from Hyderabad also. He is very much fan with Indian team also. So what do you think?
Today India will smash Aussies today. Like Kohli and Gill will fix the game and today.
Oh, India, India, India! We have also someone from Bihar.
तो बिहार में हमारे एक बंदा भी है, तो आपको क्या लग रहा है, आज कौन जीतेगा?
आज इंडिया जीतेगा। आज रोको कमाल करेंगे, कमाल करेंगे। India, India.
हमारे एक भी मतलब भाई साहब भी है, मतलब ଏଇଠି ଆମର ବହୁତ ସାରା ଫ୍ୟାନ୍ସ ଅଛନ୍ତି ଯୋଉମାନେ କି ଆଜି ଆମର ଏଇ ପାର୍କରେ ପୁରା ଲୋକମାନେ ମାନେ ବହୁତ ଭର୍ତ୍ତି ହେଇକି ରହନ୍ତି, କିନ୍ତୁ ଆଜି ମ୍ୟାଚ୍ ପାଇଁ ସମସ୍ତେ ଏକ୍ସାଇଟେଡ। ଆଉ ସମସ୍ତେ
Say Steve Smith is doing the miracle today. Steve Smith
No, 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 no Smith, no hit. No hit, no Smith today.
India will win.
India win. So ଆମ ପାଖରେ ଜଣେ ମଉସା ଅଛନ୍ତି ଯୋଉମାନେ କହୁଛନ୍ତି ଇଣ୍ଡିଆ ନିଶ୍ଚିତ ଭାବରେ ଜିତିବ। ଆଉ ଆଜି ଇଣ୍ଡିଆ ରୋହିତ ଶର୍ମା ଆଉ ବିରାଟ କୋହଲି ଦି ଜଣଙ୍କର କମ୍ବୋ ଆଜି ୱାର୍କଆଉଟ ହବ। ଆଜି ଇଣ୍ଡିଆ ଡେଫିନେଟଲି 300+ ସ୍କୋର କରିବ ଯଦି ଓପନିଂ ଖେଳେ। ତ ସେୟା ମାନେ ସମସ୍ତେ ଫ୍ୟାନ୍ସ ମାନେ କହୁଛନ୍ତି। ଆମେ ଏଠି ଡିସ୍କସନ କରୁଥିଲୁ କି ଇଣ୍ଡିଆ ଉପରେ ଆଜି ହାଇ ପ୍ରେସର ଅଛି ସାଇକୋଲୋଜିକାଲି, ବଟ୍ ଇଣ୍ଡିଆ ସେଇ ପିଚରେ ବହୁତ ବାର ଖେଳି ସାରିଲାଣି, ତ they will play very well.
Okay, ବିଶ୍ୱର କୋଣ ଅନୁକୋଣରେ ଯିଏ ଯୋଉଠି ବି ଭାରତୀୟ ଥାନ୍ତୁ, ଆଜି ସମସ୍ତେ 2:30କୁ ଅପେକ୍ଷା କରିଛନ୍ତି ଆଉ ଭାରତ ଆଜି ଜିତିବ। ବିଶେଷ କରି ରୋକଙ୍କ ବ୍ୟାଟ୍ ଆଜି କମାଲ କରିବ ବୋଲି ସମସ୍ତଙ୍କର ଆଶା। ବହୁତ ବହୁତ ଧନ୍ୟବାଦ ସୁଦାମ ବାବୁ ଆପଣଙ୍କୁ ଏବଂ ଆପଣଙ୍କ ପୁରା ଟିମ୍ ଯେଉଁମାନେ ସେଠି ଉପସ୍ଥିତ ରହିଛନ୍ତି, ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି। ସିଡନୀ ଗ୍ରାଉଣ୍ଡରୁ ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର। ସିଡନୀରେ ମଧ୍ୟ ଯେଉଁ ଭାରତୀୟମାନେ ରହିଛନ୍ତି, ସେମାନେ ମଧ୍ୟ ବ୍ୟାପକ ପ୍ରସ୍ତୁତି। ଏବେଠୁ ଟି ସାର୍ଟ ପିନ୍ଧି ପୁରା ରେଡି ହେଇଗଲେଣି ମ୍ୟାଚ୍ ଦେଖିବା ପାଇଁ। ସମସ୍ତଙ୍କର ଆଶା ବିଶ୍ୱାସ ରୋକଙ୍କ ଉପରେ। ରୋହିତ ଶର୍ମା ଏବଂ କୋହଲିଙ୍କ ବ୍ୟାଟ୍ ଆଜି ଚାଲିବ ଆଉ ଅଷ୍ଟ୍ରେଲିଆକୁ ମାତ ଦେବ।